ଆସନ୍ତାକାଲିଠାରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଦର୍ଶନ କରିବେ। ଏନେଇ ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିବ ଦର୍ଶନ। ଜାନୁଆରୀ 3ରୁ 5 ତାରିଖ ରାଜଧାନୀବାସୀ ଦର୍ଶନ କରିବେ। କୋଭିଡ ରିପୋର୍ଟ ନେଗେଟିଭ୍ ଥିଲେ ଦର୍ଶନ ଅନୁମତି ମିଳିବ। 6 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲିବ। ପୂର୍ବଭଳି ମନ୍ଦିର ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିବ। ପ୍ରଶାସନ ପକ୍ଷରୁ ଏନେଇ ଜାରି ହୋଇଛି ଗାଇଡଲାଇନ୍। ମନ୍ଦିର ପରିସରରେ ଏକା ସଙ୍ଗରେ ସର୍ବାଧିକ 500 ଲୋକ ରହିପାରିବେ। ଏବେ ମନ୍ଦିର ଖୋଲିବା ଖବର ପରେ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କରୋନା କଟକଣା ଯୋଗୁଁ ପ୍ରାୟ 9 ମାସ ହେବ ବନ୍ଦ ରହିଥିଲା ମନ୍ଦିର।
ବର୍ଷ ତ କିଛି ବି ହେଇପାରୁନି, ସେଥିପାଇଁ ଯାହା ବି ଦୁଃଖ ଅଛି, ଯାହା ବି ସୁଖ ଅଛି, ସବୁବେଳେ ଆମେ ଭଗବାନଙ୍କୁ ଜଣାଉ। ତ ଯେତେବେଳେ ଜାଣିବାକୁ ପାଇଲୁ ଯେ 3 ତାରିଖ ଦିନ ମନ୍ଦିର ଖୋଲିବ, ତ ସେଥିପାଇଁ ମୁଁ ମୋ ଆଈଙ୍କ ସହିତ ଏଇଠିକି ଦର୍ଶନ କରିବା ପାଇଁ ଆସିଲି। ବନ୍ଦ ଅଛି, ନିରାଶ ହେଲି, କିନ୍ତୁ ବହୁତ ଖୁସି ଅଛି। ଆମେ ଏଇଠି ପାଖରେ ହିଁ ରହୁଛୁ, ତ 3 ତାରିଖରେ ନିଶ୍ଚିନ୍ତ ଦର୍ଶନ କରିବୁ।
ପବ୍ଲିକ ଲୋକଙ୍କର ଦର୍ଶନକୁ ଛାଡ଼ିକିରି ସେବାୟତ ପରିବାର ବର୍ଗର ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଇଥିଲା। ଏହି ଦର୍ଶନ ସେହି ସକାଶେ କାଲିଠାରୁ ସେବାୟତ ପରିବାର ବର୍ଗର ସମସ୍ତ ତାଙ୍କର ମା, ଭାଇ, ଭଉଣୀ ପ୍ରଥମ ସୁଯୋଗ ମିଳିଛି। ଏଇଟା ସରକାରଙ୍କୁ, ବିଏମସି କମିଶନରଙ୍କୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନୀତିକାନ୍ତିରେ କିଛି ବଦଳ ନାହିଁ, କେବଳ ସେବାୟତ ମାନେ ପରିବାର କେମିତି ଶୃଙ୍ଖଳିତ ସହିତ ଦର୍ଶନ କରିବେ, ସେଗୁଡ଼ା ରହିଛି ଆମ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ତରଫରୁ ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଛୁ ସବୁ ଠିକ୍ ରୂପେ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କାଲିଠାରୁ ଖୋଲିବ ଏବଂ ପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ କରିବେ। ପୁରା ବ୍ୟବସ୍ଥା କିଭଳି ରହିଛି ଏଥିପାଇଁ ଏବଂ କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ?
ନିଶ୍ଚିତ ଭାବରେ ସନ୍ତା, ଆମେ କହିପାରିବା ଦୀର୍ଘ 9 ମାସର ବ୍ୟବଧାନ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଆସନ୍ତାକାଲି ଖୋଲିବାକୁ ଯାଉଛି। ଯଦିଓ ଆସନ୍ତାକାଲି କେବଳ ସେବାୟତଙ୍କ ପରିବାର ଲୋକମାନେ ହିଁ ମାଙ୍କ ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ସାଧାରଣ ପାଇଁ ବା ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଜାନୁଆରୀ 3 ତାରିଖରୁ 5 ତାରିଖ ଖୋଲା ରହିବ। ତାପରେ 6 ତାରିଖ ପରଠୁ ସାରା ଓଡ଼ିଶାର ଲୋକ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଯେହେତୁ ଆସନ୍ତାକାଲିଠାରୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ ସେବାୟତଙ୍କ ପରିବାର କରିବେ, ସେଥିପାଇଁ ଆଜି ସକାଳେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଯାଇଥିଲା। ତା ସହିତ ବର୍ତ୍ତମାନ କିଛି ସମୟ ତଳେ ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଥିଲା। ତା ସହିତ ଯେଉଁ ପରିବାର ଲୋକମାନେ ଆସିବେ, ସେବାୟତ ପରିବାର ଲୋକମାନେ ଆସିବେ, ସେମାନେ ସମସ୍ତଙ୍କର କୋଭିଡ ଟେଷ୍ଟ ହେବ। ଆଜି ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଥିଲା। ସେବାୟତ ପରିବାରର ସଦସ୍ୟ, ସେବାୟତ, ତା ସହିତ ଯେଉଁ ପୋଲିସ କର୍ମଚାରୀମାନେ ବା ଯେଉଁ ପୋଲିସ ଅଧିକାରୀମାନେ ଏଠି ନିୟୋଜିତ ଅଛନ୍ତି, ସମସ୍ତଙ୍କର କୋଭିଡ ଟେଷ୍ଟ ହେଇଥିଲା। ତା ସହିତ ଆଉ ଗୋଟେ କଥା ମଧ୍ୟ ଆମେ ଏଠି କହିପାରିବା, ଯେହେତୁ ବର୍ତ୍ତମାନ ପ୍ରଭୁଙ୍କର ପହିଲି ଭୋଗ ଚାଲିଛି, ତ ମନ୍ଦିର ଖୋଲା ହେବ ସକାଳ 5ଟାରେ, 6ଟାରେ, ସକାଳ 6ଟାରେ ସେବାୟତଙ୍କ ପରିବାର ଲୋକମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରିପାରିବେ ମନ୍ଦିର ଭିତରକୁ। କିନ୍ତୁ ଗର୍ଭଗୃହକୁ ଯିବା ପାଇଁ ସମସ୍ତଙ୍କୁ ବାରଣ ରହିଛି। ଯେଉଁ ଆଡ଼ କାଠ ରହିଛି, ସେଇଠୁ ହିଁ ସେମାନେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଯିବେ। ଗର୍ଭଗୃହକୁ ଯିବାକୁ ସମସ୍ତଙ୍କୁ ବାରଣ କରାଯାଇଛି। ତା ସହିତ କୋଭିଡ କଟକଣା ଭିତରେ ସମସ୍ତେ ସାମାଜିକ ଦୂରତା ରଖିବେ, ମାସ୍କ ମଧ୍ୟ ପିନ୍ଧିବେ, ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ବିଏମସି କମିଶନରଙ୍କ ପକ୍ଷରୁ ମଧ୍ୟ ଏହାକୁ ସ୍ପଷ୍ଟ ଭାବେ ଜଣାଯାଇଛି ଯେ ଯେଉଁ ସମସ୍ତେ ମନ୍ଦିର ଭିତରେ ପ୍ରବେଶ କରିବେ, ସମସ୍ତଙ୍କର କୋଭିଡ ନେଗେଟିଭ ହୋଇଥିବା ଦରକାର।
ଯେମିତି ସୁଜାତା ଆପଣ କହୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ହେଉଛି, କଟକଣା ଭିତରେ ଭକ୍ତମାନେ ଦର୍ଶନ କରିବେ। ଏହା ସହିତ କୋଭିଡ ନେଗେଟିଭ ରିପୋର୍ଟ ଥିଲେ ହିଁ ମନ୍ଦିର ପ୍ରବେଶକୁ ଅନୁମତି ମିଳିବ। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କାଲିଠାରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଖୋଲିବ ଏବଂ ପ୍ରଥମେ ସେବାୟତଙ୍କ ପରିବାର ଦର୍ଶନ କରିବେ, ଏହାପରେ ଭୁବନେଶ୍ୱର ବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ ଏବଂ ଜାନୁଆରୀ 6 ତାରିଖରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ରହିଛି।